ମେ 1ରୁ ମେ 13 ପର୍ଯ୍ୟନ୍ତ ହେବାକୁ ଥିବା ରକ୍ତଦାନ ଶିବିରର ଦ୍ୱାଦଶ ଦିନରେ 34 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମଦିନ ଅବସରରେ ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂ ପରିବାର ମିଳିତ ଆନୁକୂଲ୍ୟରେ ଏକ 13 ଦିନିଆ ରକ୍ତଦାନ ଶିବିରର ଆଜି ଦ୍ୱାଦଶ ଦିନରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେମତା ଗ୍ରାମର ସହରାପଡ଼ା କ୍ଲବଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ବରେଣ୍ୟ ଅତିଥି ଭାବେ ଶ୍ରୀ ବିନୟ ଗର୍ତିଆ, ସରପଞ୍ଚ, ରେମତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ଆର୍ଟ ଅଫ୍ ଲିଭିଂର ଶିକ୍ଷୟିତ୍ରୀ ବିନୟ ଗର୍ତିଆ, ସରପଞ୍ଚ, ରେମତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବିଜୟଲକ୍ଷ୍ମୀ ବେହେରା, ଆର୍ଟ ଅଫ୍ ଲିଭିଂର ଶିକ୍ଷୟିତ୍ରୀ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ରେମତାର ଦିବ୍ୟ କିଶୋର ବେହେରା, ତରଣୀ ଦେବତା, ବିଶିକେଶନ ପଟେଲ, ଅରୁଣ ପ୍ରଧାନ, ସତ୍ୟ ପ୍ରଧାନ, ଶ୍ରଦ୍ଧାକର ପ୍ରଧାନ, ବିକାଶ ସାହୁ, ସୁରେଶ ସାହୁ, ନରସିଂହ ପ୍ରଧାନ, ନିଷ୍ଠା ପରିବାର ମହିଳା ଶାଖାର ସଂଯୋଜିକା ତ୍ରିପୁରା ଶୁକ୍ଲା, ସୁତପା କର୍ତ୍ତିଆ, ନିଷ୍ଠା ପରିବାର ଆର୍ଟ ଅଫ୍ ଲିଭିଂର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ବିଶେଷ କରି ରେମତା ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି।
ମୋର୍ ନାଁ ଦିବ୍ୟକିଶୋର ବେହେରା, ରେମତା।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି, ବ୍ଲଡ଼ ଦେଲା ପରେ ଆପଣ କେନ୍ତା ଲାଗୁଛି? କିଛି ମେସେଜ ଦିଅନ୍ତୁ।
ନାଇଁ, କିଛି ତ ନାଇଁ। ଆମେ ସବୁବେଲେ ଦେଇଛୁଁ, ଆଗରୁ ବି ଦେଇଛୁଁ।
ମୋ ନାଁ ବିଜୟଲକ୍ଷ୍ମୀ ବେହେରା। ମୁଇଁ ରେମତା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମର ରବିଶଙ୍କର ଗୁରୁଜୀଙ୍କର ଜନ୍ମଦିବସ ଅବସରରେ ଆମ ରେମତା ଗ୍ରାମରେ ଆଜି ଆମର ନିଷ୍ଠା ପରିବାର ତରଫରୁ ଆଜି ବ୍ଲଡ଼ କ୍ୟାମ୍ପ ରଖାଯାଇଛି। ଆମର ରକ୍ତଦାନ ଜୀବନ ଦାନ। ଆମେ ଯଦି କେତେଟା ବିନ୍ଦୁ ଯଦି ଜଣେକେ ଦେମା, ତାଙ୍କର ଯଦି ଜୀବନ ବଞ୍ଚେଇବା, ତ ଏଇଟା କିଛି ବି ନୁହେଁ। ମୁଇଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ରକ୍ତ ଦଉନ୍ ଆଉ ବାକି ଲୋକ, ଅନ୍ୟ ଲୋକର ଜୀବନ ବଞ୍ଚାନ୍ତୁ।
ରେମତା ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୟ ଗଡ଼ତିଆ। ଆମର ରେମତା ଗ୍ରାମରେ ଆଜି ନିଷ୍ଠା ପରିବାର ତରଫରୁ ତାଙ୍କର ସଂସ୍ଥାପନାରେ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛେ। ଆମର ପଞ୍ଚାୟତରେ ଆଗରୁ ଗଲେ ବହୁତ କୃଷକ ପଲ୍ଲୀରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଛେ, ଧୀରପୁରରେ ଗଲେ ଯେ ସବୁ ଜାଗାରେ ଆମେ ସବୁବେଳେ ବ୍ଲଡ଼ ଲୋକଙ୍କର ଜୀବନ ବଞ୍ଚାବାର୍ ଲାଗି ସବୁବେଳେ ଆମେ ଚେଷ୍ଟା କରସୁଁ ଯେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପ୍ରତ୍ୟେକ ଜାଗାରେ ଆମେ କରସୁଁ। ଆଗରୁ ଗଲେ ଜୀବନ ବିନ୍ଦୁ କରାହେଉଥିଲା ଆର୍ ବହୁତ ସଂସ୍ଥାରେ ଇହାଦେ ଗଲେ ଆମେ ଆପଣ ଯେନ୍ଟା ନିଷ୍ଠା ପରିବାର ତରଫରୁ ଆମର ପଞ୍ଚାୟତ ତିନିଥର ହେଲାନ ଚାଲିଛେ ବ୍ଲଡ଼। ବହୁତ ସଂଖ୍ୟାରେ ଗଲେ ବ୍ଲଡ଼ ଦେବାର୍ ଲାଗି ଉତ୍ସାହିତ ରହେସନ୍। ଆର୍ ନିଷ୍ଠା ପରିବାରକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଯେତେବେଲେ ବି ତାଙ୍କର ଆମେ ସହଯୋଗ ମାଗିଲେ ବ୍ଲଡ଼ ଯୋଗେଇ ଦେସନ୍। ସେଥିର୍ ଲାଗି କରି ମୁଇଁ ନିଷ୍ଠା ପରିବାରକେ, ଆମେ ସମସ୍ତଙ୍କୁ ନିଷ୍ଠା ପରିବାର ଧନ୍ୟବାଦ ଦଉଛେ। ରେମତା ପଞ୍ଚାୟତର ଯେତେ ବି ବ୍ଲଡ଼ ଡୋନରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣା ହଉଛେ ଯେ ଆଗାମୀ ଦିନରେ କେନ୍ତା କରି ଆର୍ ଅଧିକରୁ ଅଧିକ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ମାନେ ହେବା ଆର୍ ଲୋକଙ୍କର ଜୀବନ ବଞ୍ଚାମା। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ଆଉ ଏଥିରୁ ଆଉ ବେଶୀ କିଛି ମୁଇଁ ନାଇଁ କହେ। ସମସ୍ତେ ଆଗକେ ଆସୁନ୍, ଲୋକଙ୍କର ଜୀବନ ବଞ୍ଚାବାଲେ ବ୍ଲଡ଼ ଦାନ କରୁନ୍।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।